ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କର ଦ୍ୱିତୀୟ ଜନ୍ମ ମିଳିବାକୁ ଯାଉଛି। ଏବେ ଯାହା ଆପଣଙ୍କ କେବେ ଭାବିନଥିଲେ, ତିନୋଟି ବଡ଼ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି। କିନ୍ତୁ ଦୁଇଟି ବଡ଼ ଭୟାନକ ଘଟଣା ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। 20ରୁ ନେଇ 28 ଜୁଲାଇ ପର୍ଯ୍ୟନ୍ତ ସମୟ ସାଥୀମାନେ ଆପଣଙ୍କର ସାତ ପୁରୁଷ ମନେ ରଖିବାକୁ ଯାଉଛନ୍ତି। କାରଣ ସହକର୍ମୀମାନେ ଗତ କିଛି ପ୍ରାଚୀନରୁ ସିଂହ ରାଶିର ପ୍ରତ୍ୟେକ କାମର ଉଦାହରଣ ଦେଉଥିଲେ। ଆପଣ ମଧ୍ୟ ସେମାନଙ୍କଠାରୁ ଦୂରେଇ ଯାଉଥିଲେ। ସେମାନଙ୍କର ସିଦ୍ଧାନ୍ତ କିଛି ବୁଝା ପଡ଼ୁନଥିଲା। ଲାଇଫଷ୍ଟାଇଲ୍ ଏମିତି ଫସି ରହିଥିଲା ଯେ ମନେ ହେଉଥିଲା ସତେ ଯେମିତି ଏବେ ନୂଆ ଜନ୍ମ ହିଁ ନେଇଗଲି। ସେତେବେଳେ ଆଦର୍ଶ ଜୀବନ ସୁନେଲି ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସୀତାରାମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ ଏମିତି ଅଛି, ଏମିତି ଖୁସି ଆଣିବାକୁ ଯାଉଛି ଯେ ଯେବେ ତୁମକୁ ମୋର ତ ଦ୍ୱିତୀୟ ଜନ୍ମ ସୁଝାଇବାକୁ ହେବ। ଶେଷରେ କ'ଣ ଖୁସି ମିଳିବାକୁ ଯାଉଛି, ଆପଣଙ୍କୁ କ'ଣ ସାବଧାନତା ରଖିବା ଉଚିତ? କାରଣ ଦର୍ଶକ ବନ୍ଧୁ, କେତୁଙ୍କ ସହ ଆପଣଙ୍କ ଶୁକ୍ର ରାଶିରେ ବସିଛନ୍ତି ଏବଂ ଏବେ ଗୁରୁଙ୍କ ସହ ସୂର୍ଯ୍ୟ ମଧ୍ୟ ମିଶିଯିବେ, ଯାହାର ପ୍ରଭାବ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। କିନ୍ତୁ ସାବଧାନତା ରଖନ୍ତୁ, ସଂଯମ ରଖନ୍ତୁ, ତେବେ ଆସିବାକୁ ଥିବା ବିପଦ ଗୁଡ଼ିକରୁ ଆପଣ ବଞ୍ଚିଯିବେ। ଜୀବନରେ ଯେଉଁ ଋଣ ନେବାରେ ଲାଗିଛନ୍ତି, ଯେଉଁ କର୍ଜ ତୁମ ଉପରେ ବଢ଼ି ଚାଲିଛି, ଯେଉଁ ମାନସିକ ଚିକିତ୍ସା ଆପଣଙ୍କ ଜୀବନକୁ ନର୍କ ବନେଇ ଦେଇଛି, ସେ ହିଁ ତୁମକୁ ମୁକ୍ତି ଦେବ। କାରଣ ଗୁରୁଙ୍କ ସହ ସୂର୍ଯ୍ୟ ସାଥୀମାନଙ୍କ ପ୍ରାପ୍ତି ପାଇଁ ଏହା ସାଧାରଣ ସୁଯୋଗ ନୁହେଁ। ଉଚ୍ଚର ଗୁରୁ ଯେତେବେଳେ ସୂର୍ଯ୍ୟଙ୍କ ସହ, ରାଜା ସୂର୍ଯ୍ୟଙ୍କ ସହ ମିଶିଯିବେ, ତେବେ ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବରେ ଏହି ବସିଥିବା ଦୁହିଁଙ୍କ ଯୋଡ଼ି ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତେବେ ଆସନ୍ତୁ, ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଆମ ସହିତ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ, କାରଣ ଆଜିର ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ। ଏଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନିଜ ରାଶି ସ୍ୱାମୀଙ୍କର ଜୟ ଜୟକାର କରିଦେବେ। ସୂର୍ଯ୍ୟ କାରଣ ଦ୍ୱାଦଶ ଭାବର ସ୍ଥିତ ଅଛନ୍ତି ସାଥୀମାନେ ଏମାନଙ୍କ ଗୁରୁଙ୍କ ସହିତ। ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖିଦେବେ। ବନ୍ଧୁଗଣ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ଯଦି କୌଣସି ସମସ୍ୟା ଥାଏ, ତେବେ କୁଣ୍ଡଳୀର ବିଶ୍ଳେଷଣ ପାଇଁ ଆମ ପକ୍ଷରୁ ବ୍ୟକ୍ତିଗତ ପରାମର୍ଶ ନେଇପାରିବେ। ଆପଣ ନିଜର ଆପଏଣ୍ଟମେଣ୍ଟ ବୁକ୍ କରାଇପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା। କାରଣ ଦେଖାଯାଏ ସାଥୀମାନେ, ସମୟ ବାଲି ଭଳି ଖସିଯାଉଛି। ବିଶେଷ କରି ସିଂହ ରାଶିର ବ୍ୟକ୍ତିମାନଙ୍କ ହାତରେ ଯାହା ଥିଲା, ତାହା ମଧ୍ୟ ଆପଣଙ୍କ ହାତରୁ ଖସିଗଲା। ତାହା ଧନ ହେଉ, ସମ୍ପର୍କ ହେଉ, କୌଣସି ସୁଯୋଗ ହେଉ, ଜମା ପୁଞ୍ଜି ହେଉ, ସବୁକିଛି ଆପଣଙ୍କ ହାତରୁ ଖସିଛି। ଗତ କିଛି ସମୟ ମଧ୍ୟରେ ସିଂହ ରାଶିର ବ୍ୟକ୍ତିମାନଙ୍କ ନିଜ ଭିତରେ ଏକ ଆଗ୍ନେୟଗିରି ଫାଟୁଥିଲା। କିଛି ବଡ଼ କରିବାକୁ ଚାହୁଁଥିଲେ, କିନ୍ତୁ କରିପାରୁନଥିଲେ। ଆପଣଙ୍କୁ ଏମିତି ଲାଗୁଥିଲା ଯେ ଆରେ, ମୋର ତ ବନ୍ଧନ ହୋଇଯାଇଛି, ମୋର ହାତ ଗୋଡ଼ କିଏ ବାନ୍ଧି ଦେଇଛି, ମୁଁ ଆଗକୁ ବଢ଼ିପାରୁନାହିଁ। ମନ ବହୁତ କିଛି ଚାହୁଁଥିଲା, ହୃଦୟ ବହୁତ କିଛି ଚାହୁଁଥିଲା, କିନ୍ତୁ ମିଳୁନଥିଲା। ନା ହଁ, କୌଣସି ଏମିତି ବ୍ୟକ୍ତି ମିଳିଲେ ଆପଣଙ୍କୁ, ଯିଏ ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ ଇମୋସନ୍ସ ବୁଝିପାରିବେ, ତାହାର ଭ୍ୟାଲୁ କରିବେ। ବରଂ ଏହାର ଓଲଟା ହେଉଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କର। ଆପଣଙ୍କର ଫିଲିଙ୍ଗସର କିଏ ଫୁଲ୍ ଫାଇଦା ଉଠାଇଲା, ଆପଣଙ୍କ ଇମୋସନ୍ ସହିତ କିଏ ଖେଳିବାକୁ ଲାଗିଲା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ଲୋକମାନେ ମଧ୍ୟ କୌଣସି ଅଭାବ ରଖିଲେ ନାହିଁ। କାରଣ ଯେବେଠାରୁ କେତୁ ଲଗ୍ନରେ ଆସିଛନ୍ତି, ଏମିତି ଲାଗୁଛି ଯେ ସବୁକିଛି ଛାଡ଼ି ହିମାଳୟରେ ବସିଯିବି, ଭଗବାନଙ୍କ ଶରଣରେ ଚାଲିଯିବି, ଏମିତି ଅନୁଭବ ହେଉଥିଲା। ଏବେ ଆରେ, କେବଳ ଭଗବାନ ହିଁ ଅଛନ୍ତି ମୋର, ସବୁ ସମ୍ପର୍କ ମଧ୍ୟ ତ୍ୟାଗ କରିଦେଲେ। ଆପଣଙ୍କୁ ବହୁତ ଥର ଏମିତି ଫିଲିଙ୍ଗସ୍ ଆସିଛି। କାରଣ ଲଗ୍ନରେ ଯେତେବେଳେ କେତୁ ବସିଥାନ୍ତି, ସେତେବେଳେ ମଣିଷ ବସ୍ କେବଳ ଏହା ହିଁ ଚିନ୍ତା କରିଥାଏ, ଏବେ ମୋତେ ନୂଆ ଜନ୍ମ ଦରକାର। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଶୁକ୍ର ମିଳିସାରିଛନ୍ତି, ଆପଣଙ୍କ ଶୁକ୍ର ଲଗ୍ନକୁ ବସିଛନ୍ତି, ବହୁତ କିଛି ଘଟିବାକୁ ଯାଉଛି ଏବେ ଆପଣଙ୍କ ଜୀବନରେ। ସାବଧାନତା ସହିତ ପ୍ରତିକାର ମଧ୍ୟ କହିବି। ଯେଉଁ ଉଠାପକା ମିଳୁଛି, ସେଇ ଉଠାପକାରୁ ଆପଣଙ୍କୁ ମୁକ୍ତି ଦେବ। ଏହି ଜୁଲାଇ ମାସର ମଧ୍ୟଭାଗର 10 ଦିନ ବର୍ଷ ବର୍ଷ ଧରି ମନେ ରହିବ। ଶେଷରେ କାହିଁକି, ଆସନ୍ତୁ ବିସ୍ତାର ଭାବେ କହୁଛି। ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ନଜର ରହିବା ଉଚିତ। ଦର୍ଶକ ବନ୍ଧୁ, ଗତ କିଛି ସମୟ ମଧ୍ୟରେ ଯାହା କିଛି କରିବାକୁ ଚାହିଁଲେ, ଯାହା କିଛି ଆପଣ କରୁଥିଲେ ଏବଂ ଯାହା ଭବିଷ୍ୟତରେ ଆପଣ କରିବେ, ସବୁକିଛି ଓଲଟ ପାଲଟ ହୋଇଛି। ଆପଣ ମଧ୍ୟ ଜାଣନ୍ତି ଦର୍ଶକ ବନ୍ଧୁ, ଯାହା ମିଳିବାକୁ ଚାହୁଁଥିଲା ତାହା ମିଳିଲା ନାହିଁ। ଯାହାକୁ ସାଥୀମାନେ ଆପଣ ପାଖକୁ ଆଣିବାକୁ ଚାହୁଁଥିଲେ, ତାହା ଆହୁରି ଦୂରକୁ ଚାଲିଗଲା। ସବୁଆଡ଼ୁ ଏହି ସବୁ ଜିନିଷ ହିଁ ଘଟିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ସହିତ। କାରଣ ସପ୍ତମ ଭାଗରେ ରାହୁ ବସିଛନ୍ତି, ଜୀବନସାଥୀଙ୍କ ଭାବରେ ରାହୁ ବସିଛନ୍ତି ଏବଂ ଏହାଦ୍ୱାରା ହେଲା ଆପଣଙ୍କର ସଚ୍ଚା ପ୍ରେମ କରୁଛି କିଏ ମିଛ ପ୍ରେମ କରୁଛି ବୁଝିପାରୁନଥିଲେ। ରାହୁ ଭଟକାବ ଦେଉଥିଲେ। ଯେଉଁମାନେ ସତରେ ନିଜର ଥିଲେ, ସେମାନେ ଆପଣଙ୍କ ଠାରୁ ଦୂରେଇ ଗଲେ। ବନାବଟି ସମ୍ପର୍କ ଥିଲା, ତାହା ଜୀବନରେ ପାଖକୁ ଆସିଗଲା। ସେମାନେ ଆପଣଙ୍କର ୟୁଜ୍ କଲେ, ଇସ୍ତେମାଲ କଲେ ସବୁଆଡ଼ୁ ଏବଂ ତାପରେ ସେମାନେ ନିଜ ରାସ୍ତା ଦେଖିଲେ। ତାପରେ ଆପଣଙ୍କ ଉପରେ ଅନୁତାପ ହେଲା ଯେ କାଶ ମୁଁ ବୁଝି ଯାଇଥାନ୍ତି ଯେ କେହି ନିଜର ନାହାନ୍ତି। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। କିନ୍ତୁ କଥା ଏବେ ଆଗାମୀ 10 ଦିନର କରୁଛେ। ସାଥୀମାନେ, ବିଲକୁଲ ଧ୍ୟାନ ଦେଇ ଶୁଣନ୍ତୁ। ସବୁଠାରୁ ପ୍ରଥମେ କଥା ହେବା ସୂର୍ଯ୍ୟଙ୍କର। ଗୁରୁ ବସିଛନ୍ତି ଆପଣଙ୍କର ଦ୍ୱାଦଶ ଭାବରେ କର୍କ ରାଶିରେ। ଯେତେବେଳେ ଗୁରୁଙ୍କ ପାଖକୁ, ଉଚ୍ଚ ଗୁରୁଙ୍କ ପାଖକୁ ସାଥୀମାନେ ସୂର୍ଯ୍ୟ ପହଞ୍ଚିବେ, ସୂର୍ଯ୍ୟ ସମସ୍ତଙ୍କର ରାଜା ଅଟନ୍ତି। ଗ୍ରହମାନଙ୍କର ରାଜା କିଏ ଆପଣ ଜାଣିଥିବେ, ସୂର୍ଯ୍ୟଦେବ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଏମିତି ଏକ ଗ୍ରହ, ଯେଉଁ ଭାବରେ ବି ସେ ବସିଥାନ୍ତି ସେଠାରେ ସାଥୀମାନେ ମଣିଷ କେବେ ମୁଣ୍ଡ ନୁଆନ୍ତି ନାହିଁ। ଏବେ ଦ୍ୱାଦଶ ଭାବରେ ସୂର୍ଯ୍ୟ ବସିଛନ୍ତି, ତେବେ ଦ୍ୱାଦଶ ଭାବ ହୋଇଥାଏ ସାଥୀମାନେ ଖର୍ଚ୍ଚର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବ ଖର୍ଚ୍ଚର ହୋଇଥାଏ। ଏବେ ଏମିତି ପରିସ୍ଥିତି ସୃଷ୍ଟି ହେବ ଆପଣଙ୍କ ଜୀବନରେ, ଯେଉଁଠି ଦର୍ଶକ ବନ୍ଧୁ ପଇସା ଖର୍ଚ୍ଚ କରିବାର ଅଛି ସେଠାରେ ଆପଣ ଖର୍ଚ୍ଚ ତ କରିବେ, କିନ୍ତୁ ଯେଉଁଠି କରିବାର ନାହିଁ ସେଠାରେ ମଧ୍ୟ ପଇସା ଖର୍ଚ୍ଚ ହୋଇଯିବ। ସୂର୍ଯ୍ୟ ରାଜା ବନାଏ ସାଥୀମାନେ ଏବଂ ଦେଖାଇବାକୁ ମଧ୍ୟ ଚାହେଁ ଯେ ଆପଣ ରାଜା ଅଟନ୍ତି। ଆପଣଙ୍କୁ ଏମିତି ଲାଗିବ ଯେ ଆରେ ମୁଁ ଦେଖାଣିଆ ପାଇଁ ପଇସା ଖର୍ଚ୍ଚ କରେ। ଆପଣ ନିଜକୁ ବଡ଼ ବୋଲି ଭାବିବେ ଏବଂ ସେହି ବଡ଼ ଦେଖାଇବା ଚକରେ ନିଜେ ଆପଣ ଏକ ବହୁତ ବଡ଼ ପଇସା ଖର୍ଚ୍ଚ କରିବେ। ମାନି ନିଅନ୍ତୁ ଆପଣଙ୍କୁ ଗାଡ଼ି ନେବାର ଅଛି, 10 ଲକ୍ଷର ବଜେଟ୍ ଅଛି। ଆପଣ ଚାହୁଁଛନ୍ତି ନିଜକୁ ବଡ଼ ଦେଖାଇବା ପାଇଁ ସେଇ ଗାଡ଼ିକୁ 20 ଲକ୍ଷରେ କିଣିଦେବେ। ବଜେଟ୍ ଅଛି 100 ଟଙ୍କାର, ତେବେ ସେଠାରେ ଆପଣ 200 ଟଙ୍କା ଖର୍ଚ୍ଚ କରିବେ। ସୂର୍ଯ୍ୟଙ୍କ ଆସିବା ଯୋଗୁଁ ଖର୍ଚ୍ଚ ଉପରେ ରୋକ ଲଗାଇବା କଠିନ ହୋଇଯିବ, ମନରେ ଅହଙ୍କାରର ଭାବ ଆସିଯିବ। ଏବେ ଯେତେବେଳେ ସେହି ଜିନିଷ ଗୁଡ଼ିକ ଦର୍ଶକ ବନ୍ଧୁ ଆପଣଙ୍କ ସହିତ ଘଟେ, ତେବେ ମଣିଷ ତାପରେ ପଇସା ଅନ୍ଧ ଭାବେ ଖର୍ଚ୍ଚ କରିଚାଲେ। ସେ ଦେଖେ ନାହିଁ ଯେ ମୋ ପକେଟରେ କେତେ ବଜେଟ୍ ଅଛି, ବ୍ୟାଙ୍କ ବାଲାନ୍ସ କେତେ ରହିଛି, ବାସ୍ କେବଳ ଅନ୍ଧ ଭାବେ ପଇସା ଖର୍ଚ୍ଚ କରିଚାଲେ। ତେବେ ଏବେ ଟିକେ କଣ୍ଟ୍ରୋଲ କରନ୍ତୁ, ଖର୍ଚ୍ଚ ଉପରେ ଟିକେ ଅଧିକ କଣ୍ଟ୍ରୋଲ କରନ୍ତୁ। ଦ୍ୱାଦଶ ଭାବ ଦର୍ଶକ ବନ୍ଧୁ ବିଦେଶ ସହ ଯୋଡ଼ି ହୋଇଥାଏ। ଯଦି ଆପଣ ଫରେନରେ ଅଛନ୍ତି, ଯଦି ଆପଣ କୌଣସି ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି, ବିଦେଶରେ ଯଦି ଆପଣ କୌଣସି ଜବ୍ କରନ୍ତି କିମ୍ବା ଆପଣଙ୍କର ବିଜନେସ୍ ଅଛି ଦର୍ଶକ ବନ୍ଧୁ, ସେଠାରେ ଯଦି କୌଣସି ଚ୍ୟାଲେଞ୍ଜେସ୍ ଆସୁଥିଲା, ତେବେ ଗୁରୁ ଏବଂ ସୂର୍ଯ୍ୟଙ୍କର ଯେଉଁ ଏହି ଯୁତି ଆପଣଙ୍କ ପାଇଁ ବହୁତ ଭଲ ସମୟ ଆଣିକରି ଆସିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ। ଗୁପ୍ତ ଶତ୍ରୁମାନଙ୍କ ଠାରୁ, ଗୁପ୍ତ ଏନିମିଜ୍ ଅର୍ଥାତ ଯେଉଁମାନେ ଲୁଚି ରହିଥିବା ଶତ୍ରୁ ଥାନ୍ତି, ସେମାନଙ୍କ ଠାରୁ ମଧ୍ୟ ଏବେ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଏବେ ଦର୍ଶକ ବନ୍ଧୁ, ବିଦେଶରେ ଆପଣଙ୍କ ପ୍ରମୋସନ୍ ପକ୍କା ଅଟେ। ବିଦେଶରେ ଯେଉଁ ସେଟେଲମେଣ୍ଟ ରହିଥିଲା, ସେହି ସେଟେଲମେଣ୍ଟ ଏବେ ହେଇକି ରହିବ। ଗୁରୁ ସୂର୍ଯ୍ୟଙ୍କ ଯୁତି ବେଶ ଭଲ ଅଟେ। କିନ୍ତୁ ଯଦି ସାଥୀମାନେ ମୁଁ ଦେଖେ ବୁଧ ବକ୍ରି ହୋଇଛନ୍ତି, ଏହା ବିଷୟରେ ମୁଁ ଆପଣଙ୍କୁ କହିଛି। କିନ୍ତୁ ସୂର୍ଯ୍ୟ ଏବେ ଆଗକୁ ଚାଲିଯିବେ, ବୁଧ ଏଇଠାରେ ହିଁ ରହିବେ ତୃତୀୟ ଭାଗରେ, ଧନର ଭାଗରେ। ତେବେ ପୂର୍ବ ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଧ୍ୟାନ ରଖିବେ ଯେ ଆପଣଙ୍କ ରାଶି ସ୍ୱାମୀ ଯିଏକି ନିଜେ ସୂର୍ଯ୍ୟ ଅଟନ୍ତି, ଖର୍ଚ୍ଚର ଭାବରେ ବସିଛନ୍ତି। ତେବେ ସାଥୀମାନେ, ମଣିଷ ନିଜ ଉପରେ ମଧ୍ୟ ଖର୍ଚ୍ଚ ବହୁତ କରିବ, ତେବେ ଟିକେ ଖର୍ଚ୍ଚ ଉପରେ କାବୁ ରଖିବେ। ହୋଇପାରେ ଆପଣ ନିଜ ପାଇଁ ବହୁତ ଖର୍ଚ୍ଚ କରିଦେବେ, ଅନ୍ଧ ଭାବେ ପଇସା ଲଗାଇଦେବେ, ତେବେ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କ କ୍ୟାରିୟର ଭାବରେ ଅଛନ୍ତି ଏବଂ କ୍ୟାରିୟର ଯେଉଁ ସ୍ୱାମୀ ଅଛନ୍ତି ସେ ଆପଣଙ୍କ ଲଗ୍ନରେ ବସିଛନ୍ତି। ତେବେ ମଣିଷକୁ ଭିତରୁ ଇଚ୍ଛା ହୁଏ ଯେ ଏବେ କିଛି ବଡ଼ କରିବାର ଅଛି, ଏବେ ମୁଁ ଛୋଟ ମୋଟରେ ମାନିବି ନାହିଁ। ଏବଂ ସିଂହ ରାଶି କେବେ ବି ଛୋଟ ମୋଟରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏବେ ଆପଣ ମଧ୍ୟ ସିଂହ ରାଶିର, ଆପଣଙ୍କୁ ମଧ୍ୟ ଜଣାଇ ଦିଆଯାଉଛି ଯେ ଆପଣ ଛୋଟ ମୋଟରେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣଙ୍କୁ ଦରକାର କିଛି ବଡ଼, ଆପଣ କିଛି ବଡ଼ କରିବାକୁ ଚାହାନ୍ତି। ଏବଂ ଯେତେବେଳେ କ୍ୟାରିୟର ସ୍ୱାମୀ ଲଗ୍ନରେ ଅର୍ଥାତ ଆପଣ ହିଁ ରାଶିରେ ବସିଛନ୍ତି, ଶୁକ୍ର ଯିଏକି ଆପଣଙ୍କ କ୍ୟାରିୟର ସ୍ୱାମୀ ଅଛନ୍ତି ସେ ହିଁ ଲଗ୍ନରେ ବସିଛନ୍ତି, ଅର୍ଥାତ ଆପଣଙ୍କ ରାଶିରେ ଅଛନ୍ତି କେତୁଙ୍କ ସହିତ। ତେବେ ଏବେ ସାଥୀମାନେ ଆପଣ କିଛି ବଡ଼ କରିବାକୁ ଚାହିଁବେ। ଆପଣ ସାଥୀମାନେ ପ୍ରମୋସନ୍ ପାଇଁ ପରିଶ୍ରମ କରିବେ। ଆପଣ ଦର୍ଶକ ବନ୍ଧୁ ବିଜନେସରେ ଗ୍ରୋଥ ଆଣିବାକୁ ଚେଷ୍ଟା କରିବେ। ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବାକୁ ଯାଉଛି। ଏହା ବହୁତ ଭଲ ସମୟ ରହୁଛି। ଯଦି ଗୁପ୍ତ ଶତ୍ରୁମାନଙ୍କ ଆଡ଼କୁ ଆମେ ଦେଖୁଛେ, ଦଶମ ଅର୍ଥାତ ଷଷ୍ଠ ଭାଗରୁ ଯେଉଁଠାରେ ପଡ଼ୁଛି ମକର ରାଶି, ତାର ଯେଉଁ ସ୍ୱାମୀ ଅଛନ୍ତି, ସାଥୀମାନେ ଅଷ୍ଟମରେ ଅଛନ୍ତି। ତେବେ ଗୁପ୍ତ ଶତ୍ରୁମାନଙ୍କ ଠାରୁ ବଞ୍ଚିବାକୁ ହେବ ଆପଣଙ୍କୁ। ସବୁଠାରୁ ଅଧିକ ଗୁପ୍ତ ଶତ୍ରୁ ଆପଣଙ୍କ ଆଖପାଖରେ ରହିଛନ୍ତି। ଯେଉଁଠି କାମ କରୁଛନ୍ତି ସେଠାରେ ହୋଇପାରନ୍ତି। ଏମାନଙ୍କ ଠାରୁ ବଞ୍ଚିକି ରହିବେ। ନିଜର ସାଥୀମାନେ କୌଣସି ବି ସୂଚନା ସେମାନଙ୍କୁ ଜଣାପଡ଼ିବା ଉଚିତ ନୁହେଁ, କାରଣ ସେମାନେ ଜାଣିବାକୁ ଚେଷ୍ଟା କରିବେ ଯେ ଆପଣ କେବେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କାହା ସହିତ ବସା ଉଠା କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ କେତେ ରହିଛି, ଭବିଷ୍ୟତରେ ଆପଣ କ'ଣ କରିବାକୁ ଯାଉଛନ୍ତି। ସେମାନେ ସବୁକିଛି ଜାଣିବାକୁ ଚେଷ୍ଟା କରିବେ। ଆପଣ ସେମାନଙ୍କୁ କହି ମଧ୍ୟ ଦେବେ। ସେମାନେ ମିଠା ମିଠା କଥା କହି ଆପଣଙ୍କ ଠାରୁ ସବୁକିଛି ଆଦାୟ କରିବେ, କିନ୍ତୁ ଆପଣଙ୍କୁ କହିବାର ନାହିଁ, କାରଣ ଗୁପ୍ତ ଶତ୍ରୁ ଆପଣଙ୍କ କାମରେ ବାଧା ପକାଇବାକୁ ଯାଉଛନ୍ତି। କେଉଁଠିକୁ ବୁଲିବାକୁ ଯିବାର ଅଛି, ନିଜ ପାଟି ବନ୍ଦ ରଖିବେ। ଜୀବନରେ କିଛି ବଡ଼ କାମ କରିବା, ଅର୍ଥାତ କୌଣସି ଚାକିରି ପାଇଁ ଆପଣ ପରିଶ୍ରମ କରୁଛନ୍ତି, ପାଟି ବନ୍ଦ କରି ରଖିବେ। କୌଣସି ବିଜନେସ୍ ଆରମ୍ଭ କରୁଛନ୍ତି, ପାଟି ବନ୍ଦ କରି ରଖିବେ। ପ୍ରତ୍ୟେକ ଜିନିଷରେ ପାଟି ବନ୍ଦ ରଖିବାକୁ ହେବ। ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି, ନୂଆ ଘର କିଣିବାକୁ ଚାହୁଁଛନ୍ତି, ଚୁପଚାପ ରୁହନ୍ତୁ। ଯଦି ଚୁପ୍ ରହିଗଲେ ତେବେ ଆପଣଙ୍କର କାମ 100% ହେଇଯିବ। କିନ୍ତୁ ହିଡ଼େନ୍ ଅର୍ଥାତ୍ ଯେଉଁ ଗୁପ୍ତ ଶତ୍ରୁ ଅଛନ୍ତି, ସେମାନେ ଆପଣଙ୍କର ମଜବୁତ ଅଛନ୍ତି। ଯଦି କହିଦେଲେ ତେବେ ସେହି କାମ ହେଉ ହେଉ ଅଟକି ଯାଇପାରେ। ଏହା ବ୍ୟତୀତ ମଙ୍ଗଳ କ୍ୟାରିୟର ଭାବରେ ଭଲ ଅଛନ୍ତି, ସ୍ଥିତି ବେଶ ମଜବୁତ ରହିଛି। ଆପଣଙ୍କୁ ଦର୍ଶକ ବନ୍ଧୁ କୌଣସି ନା କୌଣସି ଡିସିଜନ୍ ଏବେ ନେବାକୁ ପଡ଼ିବ ଯେ ଆରେ ଏବେ କିଛି ବଡ଼ କରିବାର ଅଛି। ଏମିତି ଲାଗିବ ଯେ ଆର ମୋର ଏକ ନୂଆ ଜନ୍ମ ହୋଇଛି। ଆପଣଙ୍କୁ ଭିତରୁ ଫିଲିଙ୍ଗସ୍ ଆସିବ ଯେ ଧୀରେ ଧୀରେ ଜିନିଷ ଗୁଡ଼ିକ ସୁଧୁରୁଛି। ଯଦି ସାବଧାନତା ରଖିନେବେ, ଯଦି ଆପଣ ପ୍ରତିକାର କରିନେବେ, ତେବେ ଆପଣଙ୍କ ପାଇଁ ସବୁକିଛି ବଢ଼ିଆ ରହିବ। ପ୍ରତିକାର ମଧ୍ୟ ମୁଁ କହିବି, କିନ୍ତୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ କରିଦେବେ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ, ଏଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିବେ। ମୋତେ ଜଣାଇବେ ଯେ କ'ଣ ଯେଉଁ କଥା ଗୁଡ଼ିକ ମୁଁ କହିଲି ତାହା ଆପଣଙ୍କ ଜୀବନ ସହ ଯୋଡ଼ି ହୋଇଛି କି ନାହିଁ, ନିଶ୍ଚୟ ଜଣାଇବେ। ତେବେ ସିଂହ ରାଶି ସ୍ୱାସ୍ଥ୍ୟ କଥା ଯଦି ଆମେ ଚର୍ଚ୍ଚା କରିବା, ଅଷ୍ଟମରେ ଶନି ଅଛନ୍ତି। ଯେତେ ସମ୍ଭବ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। କିଛି ବି ଅନାବଶ୍ୟକ ଜିନିଷ କରିବାରୁ ନିଜକୁ ବଞ୍ଚାଇବାକୁ ହେବ। ଅର୍ଥାତ ଖାଦ୍ୟ ଖାଇବାର ଅଛି ତ ଏମିତି ଖାଦ୍ୟ ଯେଉଁଥିରେ ସମସ୍ୟା ନ ହେବ, ସେଭଳି ଖାଦ୍ୟ ଖାଆନ୍ତୁ। ଯଦି ଆପଣ ଏମିତି ସେମିତି ଜିନିଷ ଖାଉଛନ୍ତି, ହଠାତ୍ ଆପଣଙ୍କୁ ଦୁର୍ବଳତା ଅନୁଭବ ହୋଇପାରେ, ହଠାତ୍ ଆପଣଙ୍କଠାରେ ପେଟଜନିତ ସମସ୍ୟା ଦେଖାଦେଇପାରେ। ବାକି ଦର୍ଶକ ବନ୍ଧୁ, ମଙ୍ଗଳ କ୍ୟାରିୟର ଭାବରେ ଅଛନ୍ତି। ଏହି ସମୟରେ ଆପଣଙ୍କଠାରେ ଷ୍ଟ୍ରେସ୍ ଦେଖାଯିବ, ମାଇଗ୍ରେନର ସମସ୍ୟା ହୋଇପାରେ, ରାତି ହେଉ ହେଉ ଟିକେ ମୁଣ୍ଡ ବିନ୍ଧା ହୋଇପାରେ, ମୁଣ୍ଡ ଭାରି ଭାରି ଲାଗିବ। ତେବେ କଣ୍ଟ୍ରୋଲ କରନ୍ତୁ। ବାକି ଲଗ୍ନରେ ଯେବେଠାରୁ କେତୁ ବସିଛନ୍ତି, ଆପଣଙ୍କର ଓଭର ଥିଙ୍କିଂ ବଢ଼ୁଛି। ନିଜ ସହିତ ଚର୍ଚ୍ଚା କରିଚାଲିଛନ୍ତି, ନିଜକୁ ପ୍ରଶ୍ନ କରିଚାଲିଛନ୍ତି ବହୁତ ଅଧିକ। ଦର୍ଶକ ବନ୍ଧୁ, ଓଭର ଥିଙ୍କିଂ ଆସୁଛି ଏବଂ ଶୁକ୍ର ଯେତେବେଳେ ଏଠାକୁ ଆସିଯାଇଛନ୍ତି, ଚଞ୍ଚଳ ମନ ଆହୁରି ଅଧିକ ହେଉଛି ଆପଣଙ୍କର। ଆପଣଙ୍କ ମନ ଚଞ୍ଚଳ ହେଉଛି, ଆପଣ ଓଭର ଥିଙ୍କିଂ ଆହୁରି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, କିଛି ନା କିଛି ଚାନ୍ଦିର ଜିନିଷ ନିଶ୍ଚୟ ଧାରଣ କରନ୍ତୁ। ଚାନ୍ଦିର ମୁଦି ହେଉ ନିଜ ପାଖରେ ରଖନ୍ତୁ। ଚାନ୍ଦିର ବାଲା ପିନ୍ଧିପାରିବେ, ଚାନ୍ଦିର ରିଙ୍ଗ ମଧ୍ୟ ପିନ୍ଧିପାରିବେ। ଯଦି ମହିଳାମାନେ ଅଛନ୍ତି, ସେମାନେ ଚାନ୍ଦିର ପାଉଁଜି ମଧ୍ୟ ପିନ୍ଧିପାରିବେ। ବାକି ସମୟ ଆପଣଙ୍କ ପାଇଁ ବେଶ ଭଲ ରହିଛି। ବାସ୍ କିଛି ସାବଧାନତା ରଖିନେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଯଦି ରେମିଡ଼ିଜ୍ କଥା କହିବା ତ ଆପଣଙ୍କ ସ୍ୱାମୀ ଦର୍ଶକ ବନ୍ଧୁ ଦ୍ୱାଦଶ ଭାବରେ ଖର୍ଚ୍ଚର ଭାବରେ ଅଛନ୍ତି। ତ ସକାଳୁ ଶୀଘ୍ର ଉଠନ୍ତୁ, ସୂର୍ଯ୍ୟଦେବଙ୍କୁ ନିତ୍ୟ ସୂର୍ଯ୍ୟଦେବଙ୍କୁ ଦର୍ଶକ ବନ୍ଧୁ ଆପଣଙ୍କୁ ସବୁବେଳେ ଜଳ ଚଢ଼ାଇବାର ଅଛି ତମ୍ବା ଲୋଟାରେ। ଏବଂ ସୂର୍ଯ୍ୟଦେବଙ୍କ ପ୍ରତିକାର ଅର୍ଥାତ ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ସୂର୍ଯ୍ୟଦେବଙ୍କ ଯେଉଁ ବି ମନ୍ତ୍ରର ଜପ କରିବାର ଅଛି, ତାହାକୁ ନିୟମିତ ମନ୍ତ୍ର ଜପ କରିବେ। ଯେତେବେଳେ ବି ଆପଣ ଜଳ ଚଢ଼ାଇବେ, ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।